ବୁଧବାର ଚାଲିଥିଲା ଆରସିବି ଓ କେକେଆର୍ ମଧ୍ୟରେ ମ୍ୟାଚ୍। କୋହଲି କଲେ ଏକ ବିରଳ ବିଶ୍ୱ ରେକର୍ଡ। ଟି-20ରେ ସେ ଏହା କରିବାରେ ବିଶ୍ୱର ପ୍ରଥମ ବ୍ୟାଟର। ବିରାଟ କୋହଲି ପୁଣି ଥରେ ନିଜକୁ ପ୍ରମାଣ କରିଛନ୍ତି ଯେ ତାଙ୍କୁ ରନ୍ ମେସିନ୍ କାହିଁକି କୁହାଯାଏ। ସେ ଆଇପିଏଲ୍ 2023ର ବ୍ୟାଟିଂ ଦ୍ୱାରା ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହାର ଏକ ଝଲକ ସେ ଆଇପିଏଲ୍ 2023ର 36ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଦେଖାଇଥିଲେ। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କୋହଲି ନିଜ ନାମରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ପ୍ରମାଣ କରିଛନ୍ତି ଯେ ସେ କାହିଁକି ତାଙ୍କୁ ଏହି ଭୂମି ପସନ୍ଦ ଅଟେ। କୋଲକାତା ବିପକ୍ଷରେ ସେ ଟି-20ରେ ବାଙ୍ଗାଲୋର ଗ୍ରାଉଣ୍ଡରେ 3000 ରନ୍ ସ୍କୋର କରିବାର ପ୍ରଥମ ଖେଳାଳି ହୋଇଥିଲେ। ସମାନ ଗ୍ରାଉଣ୍ଡରେ ଟି-20ରେ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଶୀର୍ଷରେ ରହିଛନ୍ତି। ଟି-20ରେ ଖେଳାଳି ଭାବରେ ଗୋଟିଏ ଗ୍ରାଉଣ୍ଡରେ ସର୍ବାଧିକ ରନ୍ ସ୍କୋର କରିବାରେ ବାଂଲାଦେଶର ମୁଶଫିକୁର ରହିମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ମିରପୁରରେ 2989 ରନ୍ ସ୍କୋର କରିଛନ୍ତି। ତୃତୀୟ ସ୍ଥାନରେ ବାଂଲାଦେଶର ମହମ୍ମଦୁଲ୍ଲା ଅଛନ୍ତି। ସେ ମିରପୁରରେ 2813 ରନ୍ ସଂଗ୍ରହ କରିଛନ୍ତି। ଚତୁର୍ଥ ସ୍ଥାନରେ ଆଲେକ୍ସ ହେଲ୍ସ ଅଛନ୍ତି, ଯିଏ ନଟିଂହାମରେ ଗ୍ରାଉଣ୍ଡରେ ଟି-20ରେ 2749 ରନ୍ ସ୍କୋର କରିଛନ୍ତି। ଏହା ବ୍ୟତୀତ ସେ କୋଲକାତା ବିପକ୍ଷରେ ଆଉ ଏକ ସଫଳତା ହାସଲ କରିଛନ୍ତି। ସେ ଅଧିନାୟକ ଭାବରେ ଆଇପିଏଲ୍ରେ 5000 ରନ୍ ସଂଖ୍ୟା ଅତିକ୍ରମ କରିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ଫାଫ ଡୁପ୍ଲେସିସ୍ ଆହତ ହୋଇଛନ୍ତି, ଯେଉଁଥିପାଇଁ ବିରାଟ ଷ୍ଟାଣ୍ଡ ଇନ୍ ଅଧିନାୟକ ଅଟନ୍ତି। ଫାଫ ଆଘାତପ୍ରାପ୍ତ ଏବଂ ଜଣେ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳୁଛନ୍ତି। ଅଧିନାୟକ ଭାବରେ 4617 ରନ୍ ସହ ଏମ୍ଏସ୍ ଧୋନି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିସହିତ ରୋହିତ ଶର୍ମା 3835 ରନ୍ ସହିତ ତୃତୀୟ ଏବଂ ଗୌତମ ଗମ୍ଭୀର 3518 ରନ୍ ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି। ଏଥିସହିତ ଡେଭିଡ୍ ୱାର୍ଣ୍ଣର 3146 ରନ୍ ସହ ପଞ୍ଚମ ସ୍ଥାନରେ ଅଧିକାର କରିଛନ୍ତି।